46 ଗ୍ରେଡ୍ ପେରେ ଅଧ୍ୟାପକମାନେ ଗୋଟିଏ ବର୍ଷ ହେଲା ସମାନ ଦରମା ପାଉଥିଲେ। 30/12/2021ରେ ଗୋଟେ କ୍ୟାବିନେଟ୍ ହେଇଥିଲା, ସେଥିରେ ରାଜ୍ୟ ସରକାର ସମସ୍ତଙ୍କୁ ସମାନ ଦରମା ଦେଲେ। ଏବଂ ଏଥିରେ କ'ଣ ପରିବର୍ତ୍ତନ ହେଲା, କେଉଁଭଳିଆ ଗୋଟେ ଚାଲ ଚାଲିଲା, ଆମେ ବୁଝିପାରିଲୁ ନାହିଁ। ପୁନର୍ବାର 21 ଜାନୁଆରୀ 2023ରେ ଆଉ ଗୋଟେ କ୍ୟାବିନେଟ୍ ବସିଲା। ସେ କ୍ୟାବିନେଟ୍ରେ ଯେଉଁ ନିଷ୍ପତ୍ତି ହେଲା, ସେଥିରେ 662 ଅଧ୍ୟାପକମାନେ 488 ଅଧ୍ୟାପକମାନଙ୍କ ଠାରୁ 10,000 କମ୍ ଟଙ୍କା ଦରମା ପାଇବେ ଏବଂ ତାଙ୍କର ଡେମନଷ୍ଟ୍ରେଟର, ପିଇଟି, ଲାଇବ୍ରେରିଆନ୍ ଯେଉଁମାନେ 42 ଗ୍ରେଡ଼୍ ପେ ଅଛନ୍ତି, ଆମର 46 ଗ୍ରେଡ଼୍ ପେ ଅଧ୍ୟାପକମାନଙ୍କ ଠାରୁ 8,000 ଟଙ୍କା ଅଧିକା ଦରମା ପାଇବେ। ସ୍କୁଲ ଭାଇମାନେ ଯେଉଁମାନେ 42 ଗ୍ରେଡ଼୍ ପେ ଅଛନ୍ତି, ସେମାନେ ମଧ୍ୟ ଆମଠାରୁ 4,000 ଟଙ୍କା ଅଧିକା ଦରମା ପାଇବେ। ତ ଏଭଳି ଏକ ମାନସିକ ଅସନ୍ତୁଳନ ଭିତରେ ଅଧ୍ୟାପକମାନେ ପାଠ ପଢ଼ିବା ସମ୍ଭବ ହେଉନାହିଁ। ତେଣୁ 662 ଅଧ୍ୟାପକମାନେ, ଆପଣମାନେ ଯଦି ଦେଖିବେ, 488 ଅଧ୍ୟାପକମାନଙ୍କ ଠାରୁ ସବୁ ଗୁଣରେ ସିନିୟର, ବରିଷ୍ଠ। କିନ୍ତୁ ବରିଷ୍ଠତାକୁ ସେମାନେ ବେଖାତିର କରି, ସମାନ ଦରମା ପାଉଥିବା ନିୟମକୁ ବେଖାତିର କରି, ଆମ ପକ୍ଷ ନ ଶୁଣି ରାଜ୍ୟ ସରକାର ଗୋଟେ ଏକତରଫା ନିଷ୍ପତ୍ତି ନେଇଛନ୍ତି। ତେଣୁ ଆକୁ ଆମେ ତୀବ୍ର ବିରୋଧ କରୁଛୁ। ଏତଦ୍ ବ୍ୟତିରେକେ ଯେଉଁମାନେ ଏଇ 30 ବର୍ଷ ସର୍ଭିସ୍ କରିସାରିଲେଣି, ରିଟାୟାର୍ଡ଼ କରୁଛନ୍ତି, କିନ୍ତୁ ଟଙ୍କାଟେ ପେନ୍ସନ୍ ପାଉନାହାନ୍ତି, ଗ୍ରାଚୁଇଟି ପାଉନାହାନ୍ତି, ତାକୁ ମଧ୍ୟ ଇନକ୍ଲୁଡ଼ କରାହେଇଛି। ଏବଂ 1/1/22ରୁ 2018 ଜିଓର ଯେଉଁମାନେ ସେଭେନ୍ଥ ପେ ପାଇବା କଥା, ତାଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ଇନକ୍ଲୁଡ଼ କରାଗଲାନି। ସେକୁ କରାଯାଉ ବୋଲି ଦାବି ରହିଛି। ଆମର କିଛି ସାଂସ୍କ୍ରିଟ କଲେଜ ଅଛି, ଯେଉଁମାନଙ୍କୁ ଅନୁଦାନ ପରିସରଭୁକ୍ତ, ସେମାନେ ଭେରିଫିକେସନ୍ 5 ଥର ହେଲାଣି, କିନ୍ତୁ ତାକୁ ମଧ୍ୟ କରାଯାଉନି।
ବର୍ତ୍ତମାନ କ'ଣ ଦାବି ନେଇକି ରାଜରାସ୍ତା?
ଏଇ ଚାରିଟା ଦାବି ଧରିଛି ଯେ ଆପଣଙ୍କୁ ସମାନ ଗ୍ରେଡ୍ ପେକୁ ସମାନ ଦରମା, ସମସ୍ତଙ୍କୁ ପେନ୍ସନ୍ ପରିସରଭୁକ୍ତ କରାଯାଉ, 1/1/22ରୁ 2018 ଯୋଗୁଁ ପେନ୍ସନ୍ ପରିସରଭୁକ୍ତ କରାଯାଉ ଏବଂ ଯାଞ୍ଚ ବିଭାଗକୁ ଆସିଥିବା କାଗଜପତ୍ରକୁ ମାନେ ଯାଞ୍ଚ କରି ସେମାନଙ୍କୁ ଅନୁଦାନ ପରିସରଭୁକ୍ତ କରାଯାଉ, ଯେଉଁମାନେ ଅସଙ୍ଗତିରେ ଅଛନ୍ତି। ଏ ଚାରି ଦଫା ଦାବି ଧରି ଆସୁଛୁ। ବିଶେଷ ଭାବରେ ଆମର ଦାବି ରହିଛି, ସମାନ ଗ୍ରେଡ୍ ପେକୁ ସମାନ ଦରମା ଦିଆଯାଉ।
ଯଦି ନ ଶୁଣେ ମାନେ କ'ଣ କହିପାରିବେ?
ଦେଖନ୍ତୁ, ଆଜି ଆମେ ରାଜ୍ୟ ସରକାରଙ୍କ ଗୋଚରାର୍ଥେ ୟା ପୂର୍ବରୁ ଆନ୍ଦୋଳନ କରିଥିଲୁ। 50 ଜଣ ଏମ୍ଏଲ୍ଏକୁ ଏ ବିଷୟରେ ଅବଗତ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅଫିସ୍ ମଧ୍ୟ କଥା ଜାଣିଛନ୍ତି, ଆମକୁ ଡାକି କହିଲେ ବୁଝାଯିବ। ତେଣୁ ଆଜି ଏକୁ ନ ଶୁଣିଲା ଭିତରେ ଆମେ ୟାକୁ ଆଜି ଅହରାତ୍ର ଧାରଣା ପାଇଁ 3 ଦିନ ଆସିଛୁ। ଏଇ 3 ଦିନ ଭିତରେ ଯଦି ଏଇଟା ସମାଧାନ ନ ହୁଏ, ପରବର୍ତ୍ତୀ ଅବସ୍ଥାରେ ଆମେ ୟାକୁ ହଙ୍ଗର ଷ୍ଟ୍ରାଇକ୍ରେ ପରିଣତ କରିବୁ। ଆଗେ ନିଜକୁ ଶାସ୍ତି ଦେବୁ ଏବଂ ନିଜକୁ ଧିକ୍କାର ଲାଗୁଛି ଯେ ଆମେ ଏଇଭଳିଆ ଗୋଟେ ରାଜ୍ୟରେ ଅଛୁ, ଯେଉଁଠି ଜୁନିୟରକୁ ସିନିୟର କରାହେଉଛି, ସିନିୟରକୁ ଜୁନିୟର କରାହେଉଛି। ତାପରେ ଯଦି ରାଜ୍ୟ ସରକାର ମୌନବ୍ରତ ଅବଲମ୍ବନ କରନ୍ତି, ଚତୁରତାର ସହିତ ଖେଳିଯିବାକୁ ଚେଷ୍ଟା କରନ୍ତି, ତେବେ ଆମେ ମଧ୍ୟ ମାର୍ଚ୍ଚ 1ରୁ ଆରମ୍ଭ ହେଉଥିବା +2 ପରୀକ୍ଷା ଏବଂ ତା ପରବର୍ତ୍ତୀ ଆସୁଥିବା ମୂଲ୍ୟାଙ୍କନକୁ ବାଧ୍ୟ ହୋଇ ଆମେ ବର୍ଜନ କରିବାର ନିଷ୍ପତ୍ତି ନେଇପାରୁ।
ପ୍ରଥମତଃ ଆମର ଅଛି ସମାନ କାମକୁ ସମାନ ଦରମା, ଅର୍ଥାତ୍ 4600 ଗ୍ରେଡ଼୍ ପେରେ ଆମ ରାଜ୍ୟରେ ଥିବା ସମସ୍ତ ଅଧ୍ୟାପକ କର୍ମଚାରୀମାନଙ୍କ ଦରମା ସମାନ କରାଯାଉ। ଯେଉଁ ପାତର ଅନ୍ତର ନୀତି ସରକାର ଗତ କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଛନ୍ତି, ତାକୁ ପ୍ରତିବାଦ କରିକି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଏଥିସହିତ ଆହୁରି ଅନ୍ୟାନ୍ୟ ଦାବି ରହିଛି ଏବଂ ମେନ୍ ଜିନିଷ ଆମର ଏଇ ଗ୍ରେଡ଼୍ ପେକୁ ଯଦି ସମାନ ଭାବରେ ସରକାର ପୁନର୍ବାର ଦରମା ନ ଦିଅନ୍ତି, ସମାନ ଗ୍ରେଡ଼୍ ପେରେ ସମାନ ଦରମା ନ ଦିଅନ୍ତି, ଆମର ଏଇ ଆନ୍ଦୋଳନ ପୁନର୍ବାର ଜାରି ରହିବ।
ଦାବି ବିଷୟରେ ତ ଆପଣ ଅନେକ ଅନେକ ଭାଇ ଭଉଣୀଙ୍କ ଠାରୁ ଜାଣିସାରିଲେଣି। ସେଇ ସମାନ ପେକୁ ସମାନ ଦରମା ଆମର ମୁଖ୍ୟ ଦାବି ରହିଛି ଆଉ ଏ ଦାବିଟା ବି ଜେନୁଇନ୍ ଦାବି ଆମର। ତେଣୁ ସରକାର କାହିଁକି ଏଇ ପ୍ରକାର ମାନେ ବ୍ୟତିକ୍ରମ ସୃଷ୍ଟି କରୁଛନ୍ତି, ବିଭେଦ ସୃଷ୍ଟି କରୁଛନ୍ତି? ମାନେ ଯେଉଁ ଶିଷ୍ଟ ପରମ୍ପରା ଅଛି ଯେ ବରିଷ୍ଠତା ଭିତରେ ଟିକେ ସମ୍ମାନ ତାକୁ ଦିଆଯିବ, କନିଷ୍ଠ ଟିକେ ତାଙ୍କ ତଳେ ରହିବେ, କିନ୍ତୁ ଯେଉଁ ଶିଷ୍ଟ ପରମ୍ପରା, ଯେଉଁ ପାରମ୍ପରିକ ନୀତି ନିୟମ ଯେଉଁ ରହିଛି, ତାକୁ କାହିଁକି ଭଙ୍ଗ କରିକି ଗୋଟେ ମାନେ ଏମିତି ଗୋଟେ ମାନେ ସଂସ୍କାରହୀନ ଗୋଟେ ଜିନିଷକୁ ଇମ୍ପ୍ଲିମେଣ୍ଟ କରିବାକୁ ଚାହୁଁଛନ୍ତି, ଆମେ ତାକୁ ବୁଝା ପଡ଼ୁନାହିଁ। ସରକାରଙ୍କୁ ଏ ବିଷୟରେ ଟିକେ ଚିନ୍ତା କରିବାକୁ ନିହାତି ଦରକାର ଟିକେ ଯେ ସମାନ ପେକୁ ସମାନ ଦରମା ଦିଆଯାଉ। ସମାନ କାମ କରୁଛୁ, ସମାନ ପାଠରେ, ସମାନ ଇଏରେ କାହିଁକି ଏତେ ଏତେ ଏ ଦୁଇ ପ୍ରକାର ବିଭେଦଟା ଠିକ୍ ଲାଗୁନି ଆମକୁ। ଏଇ କିଛି ଦିନ ତଳେ ମହାମହିମ ଆସିଥିଲେ। ଦେଖନ୍ତୁ, ସେ ପାଠ ପଢ଼ିଥିବା, ରମାଦେବୀ ମହାବିଦ୍ୟାଳୟ ପାଠ ପଢ଼ିଥିବା ତାଙ୍କ ସେ ଗୁରୁଙ୍କୁ ମନେ ପକାଇଥିଲେ। କହିଥିଲେ ଯେ ସେ ଗୁରୁ ମୋର ପ୍ରେରଣାର ଉତ୍ସ, ସେ ବୀଣାପାଣି ଦେବୀ ହୁଅନ୍ତୁ କିମ୍ବା ବଳିୟାର ସିଂ ଦେବ ମ୍ୟାଡ଼ାମ୍ ହୁଅନ୍ତୁ। କିନ୍ତୁ ଆମେ ଯଦି ଜଣେ ମହାମହିମ ରାଷ୍ଟ୍ରପତି ଆସିକି ଗୁରୁଙ୍କୁ ପ୍ରେରଣାର ଉତ୍ସ କହିକିରି ଏତେ ବଡ଼ ପଦବୀରେ ଥାଇକି ଗୁରୁଗାନ କରୁଛନ୍ତି, ସେ ଗୁରୁଙ୍କୁ ଆଜି ରାଜରାସ୍ତାରେ ବସାଇବା କ'ଣ ଠିକ୍ ହେଉଛି?
Press the subscribe button to stay updated.